ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଚାଲନ୍ତୁ, ଆଉ ବହୁତ ଦିନ ପରେ ଆଜି ଚାଲିବା ପାଇଁ ଯାଉଛି। ସେ ଯେଉଁ ରବିବାର ଯାଇଥିଲି ବର୍ଷା ହଜବେଣ୍ଡଙ୍କ ସହିତ, ବର୍ଷାରେ ଭିଜିଥିଲୁ। ତ ତାପରେ ଆଉ ମୁଁ ଯାଇନଥିଲି। ଆଜି ହେଉଛି ଶୁକ୍ରବାର। ଆଜି ପୁଣି ଉଠିଲି ତ ମୁଁ କହିଲି ଯାଏ, ଯେଉଁପଟେ ଯାଏ। ଆଜି ଟିକେ ଅଲଗା ରୁଟ୍ରେ ଯାଉଛି, କାରଣ ସେପଟେ ଦେଖିଲି ବହୁତ ଲୋକ ଛିଡ଼ା ହେଇଛନ୍ତି ସେ ଦୋକାନ ପାଖରେ, ତ ସେଥିପାଇଁ ଅପୋଜିଟ୍ ଡିରେକ୍ସନ୍ରେ ଗଲି। ଏଇଠି ମୁଁ ଆଗରୁ ଆସୁଥିଲି, ବଟ୍ ଏବେ ତ ସେପଟେ ହିଁ ଯାଉଥିଲି କିଛି ଦିନ ହେବ। ଦେଖନ୍ତୁ, ଏଇଟା କେଉଁ ଫୁଲ କହିଲେ? ଛାଡ଼ନ୍ତୁ, ଯେଉଁ ଫୁଲ ବି ହଉ କହିବି ତ ଜାଣିପାରିବେଣି। ଯେମିତି ଗୋଲାପ ଫୁଲଟା ଆମର ବହୁତ ସୁନ୍ଦର, କିନ୍ତୁ ତାକୁ ତୋଳିବା ପାଇଁ ଗଲେ କଣ୍ଟାର ମାନେ ଚୋଟ ଆମକୁ ସହିବା ପାଇଁ ପଡ଼ିଥାଏ। ସେମିତି ଜୀବନଟାକୁ ଯଦି ଆମେ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟକିତ ପଥକୁ ବି ଆମକୁ ମାନେ ନିଜର କରିବା ପାଇଁ ପଡ଼ିବ। ଜୀବନଟା ସୁନ୍ଦର କରିବା ପାଇଁ ହେଲେ କଣ୍ଟକିତ ପଥରେ ତ ଚାଲିବା ପାଇଁ ହିଁ ପଡ଼ିବ। ତ ଏଇଟା ହେଉଛି ସପ୍ତଫେଣୀ କଣ୍ଟା ଯେଉଁ ଗଛର ଫୁଲ। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, କିନ୍ତୁ ସେ କଣ୍ଟା ଗଛର ହିଁ। ସେମିତି ଆମ ଜୀବନଟା ବି, ୟାକୁ ଦେଖିଲେ ପଜିଟିଭ୍ ବି ଆସେ, ନେଗେଟିଭ୍ ବି ଆସେ, ହେଲା। ତ ଚାଲନ୍ତୁ, ବହୁତ ଜ୍ଞାନର କଥା ହେଇଗଲା। ତ ମୁଁ ଫେରି ଆସିଥିଲି। ଆସିକି ସାଇନୁ ପାଇଁ ଏଠି ଓଟ୍ସ, ମାନେ ମୋର ପାଇଁ ଓଟ୍ସ ବନେଇଥିଲି ଆଉ ସାଇନୁ ପାଇଁ ବେସନ ଚିଲା। ସେ ସେଟାକୁ ପିଜା କହିକି ଖାଏ, ବଟ୍ ସେ ଖାଇଲାନି, ତାର ତାକୁ ଭଲ ଲାଗିଲାନି। ତ ଏଠି ଅଭି ଆସିଥିଲା, ବାଡ଼ିଟା ହଳ କରାହେଉଥିଲା। ତାର ତ ଅବସ୍ଥା ଜାଣିଥିବେ, ବାଡ଼ିର ଯେତେ ଥର ହଳ କରାହେଉଛି ଘାସ ହେଇଯାଉଛି। ତ ସନ୍ଧ୍ୟା ହେଇଥିଲା, ସାଇନର ବାପା ବି ଆସିଥିଲେ, ତ ସେ ହଳ କରୁଛନ୍ତି। ଆଉ ଏଇଆ ବାପା ଇନଷ୍ଟ୍ରକ୍ଟର ଭଳିଆ ବତେଇ ଦେଉଛନ୍ତି ସବୁ। ତ ରହିଲି, ଜୟ ଜଗନ୍ନାଥ। Please like and subscribe to our channel. Bye bye.